ଆଗକୁ ମୋର ବାହାଘର ଅଛି, କଣ କରିବାକୁ ପଡିବ?
ଶୁଭ କାର୍ଯ୍ୟରେ ଯୋଉ ଲୟ କରୁଛ, ଆଗକୁ ହବ, କିଛି ଅସୁବିଧା ନାହିଁ।
ମତେ କେମିତିଆ ଝିଅ ମିଳିବ?
ଶ୍ୟାମଳ ବର୍ଣ୍ଣ ଲୋକଟା ମିଳିବ।
ଆଁ?
ଶ୍ୟାମଳ ବର୍ଣ୍ଣ।
ମାନେ?
ସେତେ କଳା ନାହିଁ, ସେତେ ଗୋରା ନାହିଁ, ମିଡ଼ିୟମ ସାଇଜର ମିଳିବ।
କଳା ନାହିଁ, ଗୋରା ନାହିଁ, ମିଡିୟମ ସାଇଜ ମିଳିବ। ହେଲେ ବାହାଘର ପରେ କଣ କଣ ହବ?
କହିଲି ଆଜ୍ଞା, ନୂଆ ଘର, ନୂଆ ଜାଗା ଗୋଟେ କରିବୁ।
ମୋର ତ ଆଗକୁ ବାହାଘରଟା ହବ ନା ହବନି?
କହିଲି ତ ବନ୍ଧନ ହେଇଯାଇଛି ବୋଲିକିରି ଆଗକୁ ହଇରାଣ କରିଦେବରେ ବାପା, ତୁ ଆଗକୁ ହଇରାଣ ହେଇଯିବ ହେଲା, ମୋ କଥା ମାନେ।
ହଁ।
ହଁ।
ହେଲେ ବାହାଘର ହେଇପାରିବନି ମୋର?
ସବୁ ତ ଅଶାନ୍ତି କରିଦେବେ, ଆହୁରି ଆହୁରି ନାରକାର କରିଦେବ।
ହଁ।
ହଁ, ପୂର୍ଣ୍ଣିମା ଭାଙ୍ଗିଲେ ହଇରାଣ ହେଇଯିବ ଏଇଟା ମୋ।
ହେଲେ ନାଇଁ, ବାହାଘର ହବ ନା ହବନି?
ହବ।
କେବେ ହବ?
ହ୍ୟାଲୋ ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୁଁ ଆପଣଙ୍କୁ ସତ କଥା କହିଦେଉଛି, ମାନେ ଏମାନଙ୍କ ସହିତ ମୁଁ ଫାଷ୍ଟ କରିଥିଲି, ସେକେଣ୍ଡ କରିଥିଲି, ଏଇଟା ଥାର୍ଡ଼ଟା, ମାନେ ପାର୍ଟ 1, ପାର୍ଟ 2, ପାର୍ଟ 3। ଆଉ ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି ଲିଙ୍କ୍, ଯାଇ ଆପଣ ଚେକ୍ କରିଦିଅନ୍ତୁ। ଆଉ ଏମାନେ ଯାହା କହୁଛନ୍ତି ସେଇଟା ମୋତେ ତ ଠିକ୍ ଲାଗୁଛି କି ଭୁଲ ଲାଗୁଛି, ସେଇଟା ମୁଁ କହିପାରିବିନି ସେମିତି। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ ଏମାନେ ଠିକ୍ କହୁଛନ୍ତି, ଭୁଲ କହୁଛି। ଆଉ ଭିଡ଼ିଓଟା ଦେଖନ୍ତୁ ଫାଷ୍ଟ ଦେଖିଲା ପରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଟୋଟାଲ ଦେହକୁ ନେବେନି, only for video entertainment purpose ପାଇଁ ହେଇଛି। ଆପଣମାନେ ଟୋଟାଲ ଦେହକୁ ନେବେନି। ଆଉ ଯଦି ଆପଣମାନେ ଦେହକୁ ନେଉଛନ୍ତି ଆଜ୍ଞା, ମୁଁ ଆଉ କିଛି କହିପାରିବିନି, ମୁଁ ଲାଷ୍ଟ ହାତ ଟେକିଦେବି। ଯଦି ଏଇଭଳି ପ୍ରାଙ୍କ ଭିଡ଼ିଓ ଯଦି ଆପଣଙ୍କ ଅଞ୍ଚଳରେ ଦରକାର, ତ ସାଙ୍ଗସାଥି କି ଅଦର ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ କି ଯାହା ବି ମୋ ଇନଷ୍ଟା ଆଇଡ଼ିରେ ମେସେଜ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନଙ୍କ ପାଖରେ ଅଛି। ଆଉ ଯାହାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଡିସପ୍ଲେ ଉପରେ ଇନଷ୍ଟା ଆଇଡ଼ି ଆସୁଛି, ଯାଇକି ଫଲୋ କରନ୍ତୁ, ମେସେଜ କରନ୍ତୁ, ଆମେ ପ୍ରାଙ୍କ ବିଷୟରେ କଥାବାର୍ତ୍ତା ହେବା। ଓକେ, ଭିଡ଼ିଓ ଦେଖନ୍ତୁ ଆଜ୍ଞା, ହସନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନେ ହସାନ୍ତୁ। ଭିଡ଼ିଓରେ କିଛି ନାହିଁ, ଓନ୍ଲି ଫର୍ ଏଣ୍ଟରଟେନମେଣ୍ଟ ପର୍ପସ୍ ପାଇଁ ହେଇଛି। ଆପଣମାନେ ଯଦି ଦେହକୁ ନ ଲାଗେ, ମୁଁ ଆଉ କିଛି କହିପାରିବିନି। ଓକେ, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଡିସକ୍ଲେମର ଚେକ୍ କରନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖନ୍ତୁ। Okay, bye.
ଆଜ୍ଞା, ହାତରେ ଦେଖିଥାନ୍ତି, ଲେଟ୍ ହବ କି?
ହଁ,
ये फंस गया सीएम।
10 ଟଙ୍କା ଆଣିବେ, ତିନିଟା କେଲା ଆଣିବେ। ହଁ, କଥା କହିବନି ଆସେ କଥା ବା ତମର। ହଁ, ଏଇଟା ଆଗକୁ ତମେ କୋଉ ଚା ଭଲ ଲାଗିବନି।
ଭଲ।
ହଁ, ଆଉ କୋଉଠି ଭଲ ଲାଗିବ ସେ ଚାର୍ଜ ଟେଣ୍ଡରିଂ କିଛି ଲାଭ ନାହିଁ, ଖାଲି ପାଣି ଆଗ। ନାଟା?
ହଁ।
ନା।
ମୋ ନାଁଟା? ମୋ ନାଁଟା ଦୀପକ।
ସର୍ଦ୍ଦାର ପକା।
ହଁ।
ସର୍ଦ୍ଦାର ପକା ଚା ପକା।
अभी मैं गाली नहीं दे सकता।
नहीं, गाली नहीं देना।
ହଁ, ବସ ବସ।
ହଁ।
ତୋ ନାଁ କଣ କହ ବାପା, ନାଁଟା?
ଜୋରସେ ଟିକେ ଶୁଭୁନି।
ତମର ନାଁ କଣ କହିଲ?
ଆଁ?
ନାଁ, ନାମ।
ଏବେ କହିଲି ପରା।
ଦୀପକ।
ହଁ।
बड़े खतरनाक लोग हैं।
ତମର ଜନ୍ମରେଖା ହଉଛି ତମର ବହୁତ ଭଲ।
ଆଁ?
ଜନ୍ମଦିନ ତମର ବହୁତ ଭଲ।
ସାପ।
ଯୋଉ ଜନ୍ମ ହେଲୁ ସେଦିନ ତମର ବହୁତ ଭଲ।
ହଁ। ଆଚ୍ଛା।
ମାତ୍ର ତମ ହଉଛନ୍ତି ଟିକେ ପରୋପକାରୀ ଜୀବନ। ପରୋପକାର ବୋଲି ବୁଝୁଛୁ ନା? ପରକୁ ବହୁତ ସାହାଯ୍ୟ କରିବୁ।
ଆଚ୍ଛା।
ତମେ କେ ସାହାଯ୍ୟ କରିବେନି।
ହୁଁ।
ଯୋଉ ତୁ ନିଜର ବୋଲେ ଭାବୁଛ, ସେମାନଙ୍କ ଭିତରେ କଳି, ବୁଝିପାରୁଛ ନା? ଭାଇ ବନ୍ଧୁ ବାନ୍ଧବ ଭିତରେ ବି ସାହାଯ୍ୟ ନାହାନ୍ତି ତୋର। ଭାଇ ବନ୍ଧୁରେ କେ ସାହାଯ୍ୟ ରହିବେନି। ଯେତେବେଳେ ତୁ ଦେଖୁଛୁ, ସେତେବେଳେ ତୋର ଆବସେଣ୍ଟ ମାଇଣ୍ଡ ରହୁଛି, ପଇସା ରହୁନି ହାତରେ। ମାତ୍ର ତୋର ଗ୍ରହ ଦେବତାର ସବୁ ଭଲ ଅଛି।
କଣ କଣ?
ତୋର ଗ୍ରହ ସବୁ ଭଲ ଅଛି।
ଗ୍ରହ?
ଭଲ ଅଛି ତମର।
ଆଚ୍ଛା।
ତ ପ୍ରତି ଟିକେ ଲୋକ ବନ୍ଧନ କରିଦେଇଛନ୍ତି।
ମାନେ?
ମୁହଁ ବନ୍ଧନ ହେଇଯାଇଛି।
ମୋର?
ହଁ, ମୁହଁ ବନ୍ଧନ, କାନ ଶୁଭିବନି, ମନରେ ଅଶାନ୍ତି ରହିବ, ଦେହ ଖରାପ ରହିବ, ବୁଝିପାରୁଛ ନା?
ଦେହ?
ଦେହ ଖରାପ ରହିବ।
ଦେହ ତ ଠିକ ଅଛି ମୋର।
ଏବେ ମନ ଅଶାନ୍ତି ରହି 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 ଦେହ ଖରାପ କରିଦେବେ, ବୁଝିଲ କି?
ଆଚ୍ଛା। ଆଚ୍ଛା।
ସେ ବର୍ତ୍ତମାନ ତୋର ଗ୍ରହ ଦେବତା ଦୈବକୁ ନିନ୍ଦା, ସେ ଲୋକ ବନ୍ଧନ କରିଦେଇଛନ୍ତି। ସେ ଲୋକ ବନ୍ଧନ ଫିଟେଇବୁ, ତାକୁ ଭଲ ହବ।
ସେ ଲୋକ ବନ୍ଧନ କିଏ କରୁଛି?
ନିଜର ଆଜ୍ଞା, ପରକୁ ତୁ ନିନ୍ଦୁ, ପରକୁ ନିନ୍ଦୁ ହଇରାଣ ହବୁ। ବୁଝିପାରୁଛ ଆଜ୍ଞା? ସେ ଲୋକ ଦୃଷ୍ଟି ପାଇଁ ଲାଇନ କରେ, ଆଗତରେ ଭଲ ହବ। ତା ପାଇଁ ଗୋଟେ କେମିତି କରିବି, କଣ ନା ପଚାରିଲେ ମୁଁ କହିବି, ମାନିବୁ ନା?
ହଁ, କହୁନ।
ଶନିବାର ଆଇଁଷ ଛାଡ଼ିବୁ?
ଜୋରସେ ଟିକେ କୁହ।
ଶନିବାର ଦିନ ମାଛ ମାଂସ ବନ୍ଦ କରିବୁ ନା?
ହଁ।
ଆଉ ଯୋଉ ଜିନିଷଟା ଦେବି, ସେ ଜିନିଷରେ ପଇସା ଖର୍ଚ୍ଚ ହବ, କରିପାରିବୁ ନା? ହଁ।
ପଇସା ଖର୍ଚ୍ଚ ହବ?
ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ସେ ଲୋକଟା ପଚାରେ ତାଙ୍କୁ ଯୋଉଟା ଦେବା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହବ?
ବେଶୀ ଲାଗିବନି। ଲକ୍ଷ୍ମୀ ନରସିଂହନାଥ ନାଁରେ 450 ଟଙ୍କା ଖର୍ଚ୍ଚ ହବ। ଯୋଉ ଜିନିଷ ଦେବି ପିନ୍ଧୁ, ଭଲ ହେଇଯିବ। ନାଇଁ ବୋଲେ କାନ ଶୁଭିବନି, ଆଖି ବି ଦିଶିବନି ତୋର, ହେଲା?
ହଁ।
ହଁ, ମୁଁ କହୁନି ବାପା, ନରସିଂହନାଥ କହୁନ ଆମେ, ହେଲା? ଶନିବାର ଆଇଁଷ ଖାଇବୁନୁ। ବୁଝିଲୁ? ଯୋଉ ଜିନିଷ ଦେବେ ଏଠି ପିନ୍ଧୁ, ନହେଲେ ବ୍ୟାଗରେ ପିନ୍ଧୁ, ଭଲ ହେଇଯିବ। ବୁଝ, ମନ ଭିତରେ ସନ୍ଦେହ ଡର କିଛି ରଖନା, ହେଲା? ଭଲ ହେଇଯିବ।
ହେଲେ ଏବେ ତ ପଇସା ନାହିଁ।
ହଁ, କହ।
ମୁଁ ପଇସା ହେଲା ପରେ ଆସିବି। ତମର ସବୁ ନା କଣ?
ପଇସା ହେଲା ପରେ ହଇରାଣ ହେଇଯିବ।
କେମିତି?
ହଁ, ତୁ ଆଗକୁ ବଢି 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 ପଳେଇବ ପୂର୍ଣ୍ଣିମା ପରେ।
ହଁ, କଣ କଣ ବଢି ବଢି ଯିବ?
ହଁ, ବନ୍ଧନଟା।
ବନ୍ଧନଟା?
ହଁ, ମିଛ ମୁଁ କହୁନି ହେଲା। ପଇସା ଦେଖ ନା, ଏ ଜିନିଷ ନେଇ ପିନ୍ଧେ, ଭଲ ହେଇଯିବ। ମୋର କଥାଟା ମାନେ।
ଓହୋ।
ଏଇଟା ବେକରେ ପିନ୍ଧୁ, ଆମେ ବି ପିନ୍ଧୁଛୁ, ବୁଝିଲେ?
ହୁଁ।
ବେକରେ ପିନ୍ଧୁ ଏଇଟା।
ନାଇଁ ତ ତମେ ଅଲଗାଟା ପିନ୍ଧୁଛ, ଏଇଟା ଅଲଗାଟା।
ନାଇଁ ନାଇଁ, ଆମେ ବି ପିନ୍ଧୁଛୁ ଆଜ୍ଞା। ଆମେ ତ ଜାଣିବା ଲୋକ ପିନ୍ଧୁଛୁ। ଏଇଟା ପିନ୍ଧିବୁ, ଏଇଟା 3 ଦିନ ତୁ ମଥାରେ ଲଗେଇବୁ। କୋଉରେ ମଥାରେ। ଶନିବାର ଆଇଁଷ ଖାଇବୁନି।
ଏବେ ମାତ୍ର କିଛି ପଇସା ପତ୍ର ନାହିଁ, ଚଳିବ।
ବାପା।
ଏବେ କିଛି ପଇସା ନାହିଁ, ମୋ ପାଖରେ 20 ଟଙ୍କା ଥିଲା, ଦେଇଦେଲି।
ଆଚ୍ଛା।
ଏବେ ଦେଇଦଉନ।
ଆଉ ପୂଜା କରୁଛୁ, କେମିତି କରିବି?
ହେଇଗଲା ପରା ପୂଜା, ପୂଜା ହେଇଗଲା ପରା।
ଏଇଟା ମାଗଣା ଆଣୁଛି, ମୁଁ କିଣୁଛି ନା ନାଇଁ?
ଆଉ ତମେ କିଣିକି ଆଣୁଛ?
ନା, କଣ ମାଗଣା ମାନୁଛି? ମୁଁ ମାଗଣା ଆଣୁଛି କି? ମୁଁ ବି କିଣୁଛି ନା ଗୋଟେ ଜିନିଷଟା।
ହଁ, ଏଇଟା ଛାଡ ଯେ, ମୋର ଆଗକୁ ବାହାଘରଟା ହବ ନା ହବନି?
ଆଉ କହିଲେ ପରେ ତ ବନ୍ଧନ ହେଇଯାଇଛି ବୋଲିକିରି ଆଗକୁ ହଇରାଣ କରିଦେବ ରେ ବାପା, ତୁ ଆଗକୁ ହଇରାଣ ହେଇଯିବ ହେଲା। ମୋର କଥା ମାନେ।
ହଁ।
ହଁ।
ହେଲେ ବାହାଘର ହେଇପାରିବନି ମୋର?
ସବୁ କେତେ ଅଶାନ୍ତି କରିଦେବେ, ଆହୁରି ଆହୁରି ନାରକାର କରିଦେବ।
ହଁ।
ହଁ, ପୂର୍ଣ୍ଣିମା ଭାଙ୍ଗିଲେ ହଇରାଣ ହେଇଯିବ। ଏଇଟା ମୁଁ ମିଛ କହୁନି ହେଲା।
ପୂର୍ଣ୍ଣିମା କେବେ ଅଛି କି?
ଶନିବାର।
ଆଚ୍ଛା, ପୂର୍ଣ୍ଣିମା ଭାଙ୍ଗିଲେ ହଇରାଣ ହେଇଛି।
ହଁ।
ନାଇଁ, ମୁଁ ଭାବୁଛି ମୋର ବାହାଘର ପିଲା ଛୁଆ କଣ ହବ ନା ନାଇଁ ସେଇଟା।
କହିଲେ ପରା, ଆଗ ତ ମୁଖ୍ୟ ଦେଖ, ଆଗ ତ ମୂଳ ଗ୍ରହ କଟା କଟେ ତ ଭଲ କଲେ ଆଗ କାମ ହବ, ଆଗ ନହେଲେ ହଇରାଣ ହେଇଯିବ।
ଆଚ୍ଛା, ହଉ, ମୁଁ ପଇସା ରେଡି, ତମେ ପରଦିନ ଥିବ ତ?
लेकिन ये साला कर क्या रहा है यहाँ पे?
କୋଉ ଗାଁ କହିଲୁ?
ହାଁ?
କୋଉ ଗାଁ?
ଆମର ଛତରପୁର।
ନରସିଂହ ମହାପ୍ରଭୁ ମତେ କହୁଛି, ତୋ ପାଖରେ ପଇସା ଅଛି, ଦିଟା ମନ କରୁଛୁ।
ମାନେ?
ତୋ ପାଖରେ ପଇସା ଅଛି ସିନା ଦିଟା ମନ ହଉଛି।
ହଁ।
ନହେଲେ କଣ କାମ ହବ ନା ନାଇଁ ନା ବୋଲି ଡାଉଟ କରୁଛୁ। ସତ ମିଛ କହ। ନରସିଂହ ମହାପ୍ରଭୁ ଲୋକ ପାଖରେ ମିଛ କହିବୁନି।
ହୁଁ।
ଜୟ ଶ୍ରୀରାମ। ଏଇଟା ହେଇଗଲା ନା? ହଉ, ବସ ବସ। କଥା ସେମାନେ କହିବେ, ମୁଁ କହିବି ତା କଥା। ବସ। ହଁ, ଏବେ ଲୋକ ମୋର ନେଇଯାଉଛି, ଏବେ ତାଙ୍କ କାମଟା ବହୁତ କରୁଛି। ପଚାର ପଚାର, ସେମାନେ କହିବେ। ସେ ନରସିଂହ ମହାପ୍ରଭୁ ନାଁରେ ଦଉଛି। ତୋ ପାଖରେ ଅଛି ପଇସାଟା, ମୋ ପାଖରେ ମିଛ କହନା। ନରସିଂହ ମହାପ୍ରଭୁ ଲୋକ ପାଖରେ ମିଛ କହୁନି। 300 ଟଙ୍କା ତୁ ଖର୍ଚ୍ଚ କରେ, ଭଲ ହେଲା, 150 ଟଙ୍କା ମତେ ଆଣିକି ଦେଇଦେବୁ ନା?
ଏବେ ମୋ ପାଖରେ ପଇସା ନାହିଁ ବୋଲେ ତମେ କେମିତି ଜାଣିଲ ଅଛି ବୋଲି?
ଏ, ମିଛ କହୁଛି ନରସିଂହ ମହାପ୍ରଭୁ କହୁଛି, ମିଛ କହୁଛି।
ହେଲେ ତମେ ସତ କଥା ଜାଣି ଦଉଛ ନାଇଁ ବା?
ହଁ। ନାଇଁ ନାଇଁ।
ହେଲେ କେବେ ଆଣି କଣ କେବେ ଆସିବି?
ହଁ ନା, ଆମ ନିୟମ ତୁ ଆଇଲା, ତୁ ଲକ୍ଷେ ଟଙ୍କା ଦେଲି, ମୁଁ ଦେବି। ପଚାର, ମୋ ବିଷୟ ତାଙ୍କୁ କହିବେ, ମୁଁ କହିବି। ମୋ ବିଷୟ କିଏ ଲୋକଟା କହିବ, ମୁଁ କହିବି।
ହେଲେ ବସ ଅଜା, ବସ ବସ।
ବାବା, ଆମେ କାହା ବିଷୟରେ କହିବି, ସେ କହିବା।
ହଉ, ଠିକ ଅଛି। ମୋର ଏବେ ଗ୍ରହ ଭଲ ଚାଲିଛି ନା ଖରାପ ଚାଲିଛି?
बस हवा निकल गई।
ତାଙ୍କେ କହିପାରିବେନି କହୁଛି ପୁରା, ତମକୁ ପଚାରୁଛି ମୁଁ।
ହ୍ୟାଲୋ, ହଁ, କୋଉଠ?
ଆଜ୍ଞା।
ହ୍ୟାଲୋ। ହଁ।
କାମ ହେଇଛି। ହେଲେ ମୋର ବି କାମ ହବ ଆଉ। ହେଲେ ମୁଁ କାଲିକି ଆସୁଛି, ପଇସା 150 ଟଙ୍କା ଆଣିଲେ ହେଇଯିବ ତ? କାଲି ନହେଲେ ମୁଁ ଘଣ୍ଟେ 2ଟା ବେଳକୁ ଆଣୁଛି ଆଉ ପଇସା।
ଗୋଟେ ସାଙ୍ଗଟା କାଁ ତମର?
ବେଶ। ତମେ 2ଟା ବେଳକୁ ଥିବ ପରା, 2ଟା ବେଳକୁ?
ଆଉ ନା।
ଆସିବି, ହଉ ଆସୁଛି।